ଆସିକିରି ଏଠି ଲାଇନ୍ ଲଗାଉଛୁ। ସେ ପାଖରେ ଆସିଲା ବେଳେ ଦେଇ ଦେଇକି ପଳେଇ ଆସୁଛୁ। ଏଇଠିକି ଆସିଲା ବେଳୁ 40ଟା 50ଟା ଥାଉଛି, ସେ 40 50 ଦେଇଦେଉଛି, ଦେଇ ଦେଇକିରି ସେ ପଳେଇ ଯାଉଛି। ଏବେ ଖରାରେ ଲୋକେ ଏଇଠି ହିନସ୍ତା ହେଉଛନ୍ତି, ଟିକେ ପାଣି ପିଇବାକୁ ମିଳୁନି ଲୋକଙ୍କୁ, ଚାହା ଟିକେ କୋଉଠି ମିଳୁନି, ସନଷ୍ଟ୍ରୋକ ହେଇକିରି ମରିଯିବେ। ଏଥିପାଇଁ ଦାୟୀ କିଏ? ସରକାର। ସରକାର କହୁଛନ୍ତି ଯେ ଆମ ପାଖରେ ଜିନିଷ ମହଜୁଦ ଅଛି, କିଛି ଅସୁବିଧା ନାହିଁ। ଯଦି ଅସୁବିଧା ନାହିଁ, ତାହେଲେ ଲୋକ ପାଉନାହାନ୍ତି, ଖାଉଟି ପାଉନାହାନ୍ତି କାହିଁକି? ସରକାର ଏହାର ନିଶ୍ଚିତ ଭାବରେ ଏହାର ପଦକ୍ଷେପ ନିହାତି ନେବା ଦରକାର।
ବ୍ଲାକରେ ବିକ୍ରି ହେଉଛି କଳା, ତାଙ୍କ ପାଖକୁ ଆସୁଛି କୋଉଠୁ?
ହଁ, ତାଙ୍କ ପାଖକୁ ମିଳୁଛି ଜିନିଷ, ବ୍ଲାକରେ ମିଳୁଛି ଜିନିଷ, କିନ୍ତୁ ଖାଉଟିକି ଯୋଉଟା ଇଏ ହେଉଛି ସେମାନଙ୍କୁ ମିଳୁନି।
ଆପଣ 3 ଦିନ ହେଲାଣି ଆସୁଛନ୍ତି?
3 ଦିନ ହେଲାଣି।
ଆପଣ
ନା, କାଲି ଆସିଲୁ, କାଲି ବନ୍ଦ, 1 ତାରିଖ ବୋଲିକି ଛୁଟି ବୋଲି ବନ୍ଦ କଲେ। ପହର ଦିନ ଆସିଲୁ, ତା ପୂର୍ବ ଦିନ ଆସିଥିଲୁ। ଗ୍ୟାସ୍ ବୁକିଂ କରିକି 26 ତାରିଖଠୁ ବୁକିଂ ହେଲାଣି, କିନ୍ତୁ ଗ୍ୟାସ୍ ପାଉନି। ସିଆଡ଼େ ମଜୁରୀ ମାରା କରିକି 600 ଟଙ୍କା, 700 ଟଙ୍କା ମଜୁରୀ ମାରା କରୁଛୁ। 3 ଦିନ ହେଲା ଆସୁଛୁ। କ'ଣ କରୁ? ପିଲାକୁ ତ ସିଆଡ଼େ ଭୋକରେ ମରିବେ ନା କ'ଣ କରିବେ କହିପାରୁନୁ କିଛି। ଆମେ ଇଏ କରିବୁ।
ଏପଟେ ଗ୍ୟାସ୍ ସମସ୍ୟା ବି, ସେପଟେ ମଜୁରୀ ମାଡ଼।
ମଜୁରୀ ମାରା ବହୁତ ବାଧୁଛି ଆଜ୍ଞା, ବହୁତ ବାଧୁଛି। ଆଉ କ'ଣ ଆଉ କହିବୁ? ସରକାର ଏମିତି ବାହାଦୁରୀ ମାରିକି କହୁଛନ୍ତି, କିନ୍ତୁ ଜିନିଷ ପାଉନୁ ଆମେ। କାହାକୁ ଦୋଷ ଦେବୁ?